ଜୟ ଜଗନ୍ନାଥ। ପ୍ରିୟା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଏତେ ଦିନ ପରେ, ମୁଁ ଆଗରୁ ଆପଣମାନେ ମୋ ନର୍ସରୀ ଭିଡ଼ିଓ ଦେଖିଥିବେ। ମୁଁ ସେ ବିଭିନ୍ନ ନର୍ସରୀକୁ ଯାଇକି ସେଥିରୁ ସବୁ ଯେଉଁଟା ମୁଁ ଚାହୁଁଥିଲି, ମୋ ହିସାବରେ ଗଛ ମୁଁ ଆଣିକି ମୁଁ କିଛି ଉପରେ ଗଛ ଲଗେଇଥିଲି। ତାର ସେ କ'ଣ ହେଉଥିଲା କି ଗୋଟେ ଗଛ ଫୁଲ ଆସିଲା ବେଳକୁ ତାକୁ ୱେଟ୍ କଲାବେଳକୁ ଆର ଗଛକୁ ଆର ଗଛ ଫୁଲଟି ନଷ୍ଟ ହେଇଯାଉଥିଲା। ଏମିତି ହେଇକି ଫାଇନାଲି 3 ମାସ ପରେ ମୁଁ ଭିଡ଼ିଓଟି, 3 ମାସର କଲେକ୍ସନ୍ ପରେ ସବୁ ଜିନିଷ ଏ ଫୁଲ ସେ ସମ୍ପୂର୍ଣ୍ଣକୁ ଅନେଇକି ମୋ ଭିଡ଼ିଓଟି ଏବେ ମୋର ଫାଇନାଲି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଏ ଭିଡ଼ିଓଟି ଭଲ ଲାଗିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲିଲିୟମ୍ ଫୁଲ। ଇଏ ଛୋଟ ଲିଲିୟମ୍ର ବଲ୍ବ ମୁଁ 2ଟା କିଣିକି ଆଣିଥିଲି। ସେ ବଲ୍ବ ଗୁଡ଼ାକ ଆଣିଲା ପରେ ତାକୁ 3 ମାସ, 2 ମାସ ପାଖାପାଖି ଲାଗିଲା ଗଛଟି ଗ୍ରୋ ହେବା ପାଇଁକା। ବଡ଼ ହେଲା ପରେ ଟୋଟାଲି 2ଟି ଫୁଲ ଫୁଟିଲା। ତାପରେ ଗଛଟି ସେମିତି ଅଛି, ଆଉ ହେଲାନି। ଆଉ ଗୋଟେ ଇଏ ହେଉଛି ଡାଲିଆ। ଡାଲିଆ ଗୋଟେକ ଏତେ କାହିଁ ସାଇଜ୍ର ଏତେ ଗ୍ରୋ ହେଲାନି, ସେଥିପାଇଁ ବି ଗୋଟେ ଜିନିଷ ଅଛି, ମୁଁ ଆପଣଙ୍କୁ କହିବି। ଏସବୁ ସେବତୀର ବିଭିନ୍ନ ଭେରାଇଟିର, ଆଉ ଏସବୁ ତ ଆଗରୁ ଥିଲା କିଛି, ଏବେ ବର୍ଷ ମୁଁ ନୂଆ ଆଣିଛି, କିଛି ଆର ବର୍ଷର ଥିଲା। ଏସବୁ ଗେଣ୍ଡୁ, ଗେଣ୍ଡୁର ଛୋଟ ବଡ଼ ବିଭିନ୍ନ ସବୁ ସାଇଜ୍ ତାର ସବୁ ରହିଛି। ଗଛର ନାଁ ମଧ୍ୟ ମୁଁ ଠିକ୍ସେ ବି ମୋର ମନେ ବି ନାହିଁ, ଆଉ ମୁଁ କହିପାରିବିନି। ଯେଉଁଟା ଭଲ ଲାଗେ ସେଟା ଆମେ ନେଇକି ପଳେଇ ଆସୁ। ପିଟୁନିଆର ସେଟା ବିଭିନ୍ନ ଭେରାଇଟି ସବୁ ଗେଣ୍ଡୁର ରହିଛି। ତା ସହିତ ଏସବୁ ଗେଣ୍ଡୁ, ଏଇ ଗଛରେ ବହୁତ ହି ବହୁତ ଅଧିକା ଫୁଲ ଆସୁଥିଲା। ଆଉ ଏବେ ତ ଦେଖିବାକୁ ଗଲେ ସେ ଗଛ ମରିଗଲାଣି। ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ଆଣିକି ଲଗେଇଥିଲୁ, ବହୁତ ପ୍ରଚୁର ମାତ୍ରାରେ ଏଥିରେ ଫୁଲ ଦେଇଥିଲା। ଛୋଟ ଗେଣ୍ଡୁରେ କୁସୁମ ଗେଣ୍ଡୁ କୁହନ୍ତି। ଆଉ ତାର କେତେ ଦିନ ଅପେକ୍ଷା ପରେ କିଛି କିଛି ଗୋଲାପ, ସିଏ ଗୋଟେ ତାକୁ ଫୁଲଟେ ଫୁଟିଥିବ, ତାକୁ ଅନେଇଲାକୁ ଆରଟେ ନଷ୍ଟ ହେଇଯାଉଥିବ। ଲାଷ୍ଟରେ ଭିଡ଼ିଓଟି ଶେଷରେ ମଧ୍ୟ ସବୁ ଫୁଲର କଲେକ୍ସନର ମୁଁ ଫଟୋ ମଧ୍ୟ ପିକ୍ ମଧ୍ୟ କରିଛି। ଏଇ ଯେଉଁ ଡାଲିଆ ଗଛଟି ଆପଣ ଦେଖୁଛନ୍ତି, ତାର ଗୋଟେ କଥା ମୁଁ କହୁଛି। ଆପଣ ଯେତେବେଳେ ଡାଲିଆ ଗଛ ଆମେ ଆଣୁଛୁ, ସାଧାରଣତଃ ନର୍ସରୀରୁ ଆମେ ଜାଣିପାରୁନା, ଆମେ ନେଇ ଆସୁ। ଆଣିସାରିଲା ପରେ ଗଛଟେ ବଡ଼ ହେଲା ପରେ କେଉଁ ଟାଇପ୍ର ଫୁଲ ଫୁଟିବ ଆମେ ଜାଣିନଥାଉ, ସେମାନେ ବି ଜାଣିନଥାନ୍ତି। ଇଏ ଗୋଟେ ଟାଇପ୍ର ଥିଲା, ଇଏ ଆକୁ ପିଟୁନିଆ କହନ୍ତି, ରେଡ଼୍ କଲର୍ ପିଟୁନିଆ। ପିଟୁନିଆର ପ୍ରାୟ 10-12 ଭେରାଇଟିର ମୁଁ ପ୍ରାୟ ମୋ ଛାତ ଉପରେ ମେଣ୍ଟେନ୍ କରିଥିଲି। ତା ସହିତ ବିଶେଷ କହିବାକୁ ଗଲେ ଗେଣ୍ଡୁ, ପିଟୁନିଆ, ଆଉ ଗୋଟେ ହେଲା ଇଏ ହେଉଛି କ'ଣ ଇମ୍ଫାସିୟନର ଗୋଟେ ଗଛ। ଆଉ ଇଏ ଗୋଟେ ନୂଆ ଡାଲିଆର ଗୋଟେ ହିଁ ଫୁଲ ଫୁଟିଛି। ତାର କଢ଼ ଗୋଟେ ବହୁତ ହିଁ ଅଧିକା ଧରିଛି। ସେଠି ମୋତେ ଲାଗୁଛି ବହୁତ ଗୋଟେ 15ଟା ଖଣ୍ଡେ ବୋଧେ ଫୁଲ ଫୁଟିବ କି କ'ଣ ଆଗକୁ। ଯଦି ଫୁଟିବ ତାହେଲେ ତ ବହୁତ ଡେରି ଅଛି। ପିଟୁନିଆର ବହୁତ ଭେରାଇଟି ମୁଁ ଆଣିଥିଲି। ହଁ, କହିବା କଥା ହେଲା, ଯେତେବେଳେ ଆପଣ ଆଣୁଛନ୍ତି, ଏଇଟା ଟିକେ ବଡ଼ ହେଲା ପରେ ଆଣିବାଟା ହେଉଛି ଡାଲିଆ ଗଛଟା ଭଲ। କାହିଁକିନା ଆମେ ଆଣିସାରିଲା ପରେ, ମୁଁ ଯେତେବେଳେ ଆଣିଥିଲି ଅତି ଛୋଟ ଗୁଡ଼ାକ ମୋତେ ଦେଇଥିଲେ। ପୁରା ଗଛ ଗୁଡ଼ାକ ମାନେ ପୁରା ସିଙ୍ଗିଲ୍ ସିଙ୍ଗିଲ୍ ଫୁଲ ଫୁଟିଲା ଭଳିଆ ଛୋଟ ଥିଲା। ମୁଁ ସେଥିପାଇଁ ମୋ ମନଟା ଟିକେ ନାକୁ ଦୁଃଖ ହେଲା। ଏତେ ପରିଶ୍ରମ, ଏତେ ଦିନ ଅପେକ୍ଷା କରିଥିଲି, 2 ମାସ 2.5 ମାସ ପରେ ଫୁଲ ଆସିଲା, ସିଏ ବି ଅତି ଛୋଟ ଛୋଟ, ସେଇଟା ଟିକେ ଭଲ ଲାଗିଲାନି। ଇଏ ଦେଖନ୍ତୁ ଛୋଟ ଡାଲିଆ, ଛୋଟଟା ମାନେ ଗୋଟେ ଏତେ ଭଲ ଲାଗୁନି, ଆଟ୍ରାକ୍ଟିଭ୍ ଲାଗୁନି। ଆମେ ମାନେ ଯେମିତି ପାର୍କ କି ନର୍ସରୀ ଯାଉଛୁ, ସେଠି ପୁରା ଆମ ଆଞ୍ଜୁଳାଠୁ ଆହୁରି ବଡ଼ ବଡ଼ ଡାଲିଆ, କିନ୍ତୁ ଘରେ ଲଗେଇଲା ପରେ ସେମିତି ବି ଜମା ବି ନୁହେଁ। ସେମାନେ ତୁମକୁ ଦେଇ ଦେଇଥାନ୍ତି, ମାନେ ମୁଁ କହୁନି ସେ ଠକିକି ଦିଅନ୍ତି, ସେମିତି ନୁହଁ। ଆକ୍ଚୁଆଲି ସେମାନେ କହିବା କଥା ଯେ ସେମାନେ ବି ଜାଣିପାରନ୍ତିନି। ମୋ ଗଛ ସବୁ ଛୋଟ ଛୋଟ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଫୁଲ ଆସିଲା ବେଳକୁ, ଗୋଟେ ଗୋଟେ ଆସିଲା ବେଳକୁ, ସେ ପୁଣି ଅନେଇଲା ବେଳକୁ ଏମିତି ହିଁ ଅନେଇକିନା ଏତେ ଦିନଟା ମୋର ଚାଲିଗଲା। ପ୍ରାୟ ଫେବୃଆରୀ ହେଇଗଲାଣି। ମୁଁ ପ୍ରାୟ ଅକ୍ଟୋବର, ସେପ୍ଟେମ୍ବର ଲାଷ୍ଟରେ, ଅକ୍ଟୋବର ଆଡ଼କୁ ମୁଁ ଫାଇନାଲି ଫୁଲ କଲେକ୍ସନ୍ କରି ବାରିରେ ସମ୍ପୂର୍ଣ୍ଣ ଲାଷ୍ଟ ଭିଡ଼ିଓ ଆସିଲାକୁ ଏତେ ଦିନ ଲାଗିଗଲା। ଏଇଆ ଥିଲା କଥା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଭଲ ଲାଗିବ। ଏଥିପାଇଁ ମୁଁ ତ ପ୍ରାୟ ସବୁ ନର୍ସରୀ ବିଭିନ୍ନ ପ୍ରକାର ବୁଲି ବୁଲିକିନା ଗଛଟିରୁ ମୁଁ ଆଣିଥିଲି। ତା ଭିତରୁ କିଛି ଗଛ ବି ନଷ୍ଟ ବି ହେଇଛି, ମରିଯାଇଛି ଗଛ ଗୁଡ଼ାକ। ମୁଁ ତା'ର ଫାଷ୍ଟ ମେଣ୍ଟେନ୍ କରିପାରିନଥିଲି।
ଗୋଲାପ ଗୁଡ଼ାକର ତାର ମଧ୍ୟ ପୋକ ବି ଲାଗିଲା। ଏବେ ଆପଣ ଦେଖୁଛନ୍ତି ଯେଉଁ ଗଛର ମୁଁ ସବୁ ଯେଉଁ ପିକ୍ ନେଇଥିଲି, ସେଇଗୁଡ଼ାକର ପିକ୍ଚର ଗୁଡ଼ାକ ଆପଣଙ୍କୁ ଆସିବ। ସେଇଟାକୁ ଆପଣ ସବୁ ଦେଖୁଥିବେ। ସମ୍ପୂର୍ଣ୍ଣ ତ ସେ ଫୁଲ ନଥିବ, ଗଛ ବି କିଛି ମରିଯାଇଛି ମୋ ପାଖରେ। ତ ତାର ପିକ୍ ଗୁଡ଼ାକ ମୁଁ ଫାଇନାଲି ଆପଣଙ୍କୁ ଦେଇଦେଇଛି। ଆପଣମାନେ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଫୁଲ ଗୁଡ଼ାକ ଦେଖିଲେ ନିଶ୍ଚିନ୍ତ ହିଁ ଭଲ ଲାଗିବ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ମୋ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଏହିପରି ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଧନ୍ୟବାଦ।